ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଫାଇନାଲି ମୁଁ ପୁରା ଗାଧେଇଲା ପରିକା ଦେଖାଯାଉଛି। ଆଉ ହଁ, ଗାଧେଇଛି ବି। ଏତେ ଥଣ୍ଡାରେ ବି ଆଜି ଗାଧେଇଛି ଏଇଥିପାଇଁ, କାହିଁକିନା ଆଜି ସୋମବାର। ବାହାରେ ଏତେ କୁହୁଡ଼ି ପାଗ, ଆପଣ ନିଜେ ଦେଖନ୍ତୁ। ମାନେ ଆସିକି ଟାଇମ୍ ହେଲାଣି 10:30 ପାଖାପାଖି, ଏତେ ଜୋରରେ କୁହୁଡ଼ି, ମାନେ ଛାଡ଼ିବାର ନାଁ ଗନ୍ଧ ହିଁ ଧରୁନି ଏଇ ଶୀତୁଆ ପାଗ ପାଇଁ। ସେଥିପାଇଁ ମୁଁ ଟିକେ ତେଲ ଭାଜି ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ପୁରୀଟେ ଛାଣି ଦେଇଥିଲି। ତା ସାଙ୍ଗକୁ କିଛି ତରକାରୀ କରିନଥିଲି, ସେଥିପାଇଁ କାଲିର କ୍ଷୀର ବଳିଥିଲା, ସେଇଟାକୁ ଭଲକି ଟିକେ ଗରମ କରିଦେଲି। ଆଉ ପୁରୀର ନା ପୁରା ପାଗ ଠିକ୍ ନଥିଲା ବୋଲି ପୁରା ବେଙ୍ଗ ପରିକା ଫୁଲିଛି ସବୁତକ ପୁରୀ। ମାନେ ବହୁତ କମ୍ ପୁରୀ ଅଛି, ହେଲେ ବି ଲାଗୁଛି ବହୁତ ବେଶୀ ବୋଲି। ଏଇ କ୍ଷୀରରେ ଟିକେ ଆମଲା ପାଉଡ଼ର ମିଶାଇ ଦେଉଛି। ଏମିତିରେ ନର୍ମାଲ ପାଣିରେ ତ କେହି ପିଉନାହାନ୍ତି ପାଉଡ଼ର ମିଶାଇକି, ସେଥିପାଇଁ ମୁଁ କ୍ଷୀରରେ ପକାଇ ଦେଉଛି, ଯାହାଦ୍ୱାରା କି ସେମାନେ ଜାଣି ଜାଣି ତ ପାରୁଛନ୍ତି, ହେଲେ କ୍ଷୀରରେ ମିଶିଲେ ଯେଉଁ ତାର କଷାପଣଟା ଥାଏ ନା, ସେଇଟା ଆଉ ଆସେନି। ସେଥିପାଇଁ ମୁଁ କ୍ଷୀରରେ ମିଶାଇ ଦିଏ। ଫାଇନାଲି ରେଡ଼ି ହେଇଗଲା ଆମର ନାସ୍ତା। ଏବେ ମୁଁ ଚାଲିଲି ନାସ୍ତା କରିବା ପାଇଁ। ଟୋଟାଲ୍ 10ଟା ପୁରୀଟେ ଥିଲା, ଆମ ତିନି ଜଣଙ୍କ ପାଇଁ କାଫି। ଚାଲନ୍ତୁ ନାସ୍ତା କରିବା। ପୁଅ ମୋର ଧୀରେ ଧୀରେ ବଡ଼ ହେଲାଣି, ଏବେ ସେ ନିଜେ ଖାଇବାକୁ ଲାଗିଲାଣି। ଏବେ ମୁଁ ଖୁଆଇବା ତାକୁ ଆଉ ପସନ୍ଦ ହେଉନି। ସେ କହୁଛି, "ନାଇଁ ମାମା, ମୁଁ ନିଜେ ନିଜେ ଖାଇବି।" ଖାଇସାରିଲା ପରେ ତା ବାବାଙ୍କୁ ଏଠି ଆମେ ବିଦାୟ ଦେଇଦେଲୁ। ବହୁତ ଶୀତ ହେଉଛି, ସେଥିପାଇଁ ପୁରା କଭର୍ ହେଇକି ଯାଉଛନ୍ତି ତା ବାବା। ପଟରୁ ବାଇ କରିଦେଇକି ଧାଇଁ ଆସିଛି ସେ ବାଲକୋନିକୁ ବାବାକୁ ଦେଖିବା ପାଇଁ। ଆଜି ବାଇକ୍ ବି ନେଉନାହାନ୍ତି, କହିଲେ କି ଆଜି ବାଇକ୍ ନେବିନି, ବାଇକ୍ ଚଲେଇଲା ଆହୁରି ବେଶୀ ଶୀତ ଲାଗୁଛି, ମୁଁ ଚାଲିକି ହିଁ ପଳେଇବି, କିନ୍ତୁ ବାଇକ୍ ନେବିନି। କହିଲି, ହଉ ଠିକ୍ ଅଛି ତାହେଲେ, ସେମିତି ହିଁ କର। 12ଟା ପାଖାପାଖି ବେଳକୁ ମୁଁ ପଳେଇ ଆସିଲି ଛାତ ଉପରକୁ ଟିକେ ଖରା ଖାଇ ଖାଇକା ମଟର ଛଡ଼େଇବି ବୋଲି। କିନ୍ତୁ ଏଠି ଦେଖିଲା ବେଳକୁ ବେଶୀ ଜୋରରେ ଶୀତ, ମାନେ କୁହୁଡ଼ି ଛାଡ଼ି ହିଁ ନାହିଁ। ହାତ ପୁରାପୁରି ବରଫ ହେଇଯାଉଛି। ଏତେ ଜୋରରେ କୁହୁଡ଼ି, 12ଟା ହେଲାଣି, ହେଲେ ବି ଛାଡ଼ିବାକୁ ନାଁ ନେଉନି। ଏପଟେ ମୁଁ କିଛି ଭାତ ଆଉ ରୁଟି ଦେଇ ଦେଇଥିଲି। ଏଇ କାଉଟା ନା ପୁରା ଚିହ୍ନି ଯାଇଛି, ସେ ଜାଣି ଯାଇଛି ଯେ ଏଇ ଜାଗାରେ ମୁଁ ସବୁବେଳେ ଦିଏ, ସେଥିପାଇଁ ସେ ଜଗିକି ବସିଥାଏ। ମୁଁ ଯେତେବେଳେ ବି ଆସେ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସେ। କେଉଁଠି ଥାଏ କେଜାଣି, ସାଙ୍ଗେ ସାଙ୍ଗେ ପଳେଇ ଆସେ। ବାକି ଏମିତି ଶୀତ ତ ଚାଲିବ ଆହୁରି 2 ମାସ। ଆପଣ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ।